9 ମାସ ପରେ ଭୂପୃଷ୍ଠକୁ ଫେରିବେ ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ସାଥୀ ବୁଚ୍ ୱିଲମୋର। ତାଙ୍କୁ ଫେରାଇ ଆଣିବାକୁ ସ୍ପେସ୍ ଷ୍ଟେସନରେ ପହଞ୍ଚିଲା କ୍ରୁ 10 ସ୍ପେସ୍ କ୍ରାଫ୍ଟ। ଶନିବାର ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଏହାକୁ ଲଞ୍ଚ କରାଯାଇଥିଲା। ଫାଲକାନ୍ 9 ରକେଟ୍ ଦ୍ୱାରା ଏହାକୁ ସ୍ପେସ୍ ଷ୍ଟେସନ ପଠାଯାଇଛି। ଏଥିରେ ଆମେରିକାର ଦୁଇ ଏବଂ ଜାପାନର ଦୁଇ ମହାକାଶଚାରୀ ରହିଛନ୍ତି। କିଛି ସମୟ ପରେ ସ୍ପେସ୍ ଷ୍ଟେସନରେ ଡକିଂ ପ୍ରକ୍ରିୟା ଆରମ୍ଭ ହେବ। ମାର୍ଚ୍ଚ 19 ତାରିଖ ପୂର୍ବରୁ ସୁନୀତା ଏବଂ ତାଙ୍କ ଟିମ୍କୁ ନେଇ ଫେରିବ କ୍ରୁ 10। ସୂଚନା ଅନୁସାରେ, ସୁନୀତା ଏବଂ ତାଙ୍କ ଟିମ୍ ଗତବର୍ଷ ଜୁନ୍ ମାସରେ ବୋଇଂ ଷ୍ଟାରଲାଇନର ଦ୍ୱାରା ନାସା ସ୍ପେସ୍ ଷ୍ଟେସନରେ ପହଞ୍ଚିଥିଲେ। କିଛିଦିନ ମଧ୍ୟରେ ସେମାନେ ସ୍ପେସ୍ ଷ୍ଟେସନରୁ ଫେରିଥାନ୍ତେ, ମାତ୍ର ସ୍ପେସ୍ କ୍ରାଫ୍ଟରେ ଯାନ୍ତ୍ରିକ ତ୍ରୁଟି ପାଇଁ 9 ମାସ ହେଲା ସେଠାରେ ଫସି ରହିଛନ୍ତି। ତେବେ ଡ୍ରାଗନ କ୍ୟାପସୁଲ କ୍ରୁ 10 ସ୍ପେସ୍ କ୍ରାଫ୍ଟ ଦ୍ୱାରା ତାଙ୍କୁ ପୃଥିବୀକୁ ଫେରାଇ ଅଣାଯିବ। ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।